ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନି, ଆପଣମାନଙ୍କୁ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟଫୁଲ୍ ରେସିପି ଆଣିଛି। ପଣସରେ ଗୋଟେ ରେସିପି, ଚିଙ୍ଗୁଡ଼ିକୁ ଦେଇ ପୁରା ଭୋଜି ଷ୍ଟାଇଲର ଲାଗିବ। ମଟନକୁ ଭୁଲି ଯାଇ ପ୍ରଥମେ ଆପଣ ପଣସ ଚିଙ୍ଗୁଡ଼ିକୁ ଖାଇବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା ଆଉ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଆପଣମାନେ ପ୍ରଥମେ ଦେଖିପାରିବେ। ଆଜିକାଲି ମାର୍କେଟକୁ ବହୁତ କଞ୍ଚା ପଣସ ଆସିଗଲାଣି। ସେଥିପାଇଁ ମୁଁ ମାର୍କେଟରୁ 700 ଗ୍ରାମ କଞ୍ଚା ପଣସ ଆଣିଛି। ବେଶୀ ପାକଳ ମଞ୍ଜି ହୋଇଥିବା ବାଲା ଆଣିବେ ନାହିଁ। ତାହା ସାଙ୍ଗରେ 250 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଏହିଭଳି ସାଇଜ୍ର ଚିଙ୍ଗୁଡ଼ି ଆଣିବେ, ବେଶୀ ବଡ଼ ବା ବେଶୀ ଛୋଟ ଆଣିବେ ନାହିଁ। ପଣସ ଚିଙ୍ଗୁଡ଼ି କଷା ବନେଇବା ପାଇଁ ମୁଁ ଏଠି ଗୋଟେ ସ୍ପେଶିଆଲ ମସଲା ବନେଇବା। ସେଥିପାଇଁ 4ଟା ଶୁଖିଲା ଲଙ୍କା, 2 ଚାମଚ ଗୋଟା ଧନିଆ, 1 ଚାମଚ ଗୋଟା ଜିରା, 4ରୁ 5ଟା ଗୁଜୁରାତିକୁ ଦେଇ ଟିକେ ଭାଜି ନେଇ ତାକୁ ଗୁଣ୍ଡ କରି ନେଇଛି। କଡ଼େଇରେ ପାଣି ନେଇ ଗରମ କରିନେବା। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ ଲୁଣ ଦେଇଦେବା। ସେଥିରେ ଆମେ କାଟି ରଖିଥିବା ପଣସକୁ ଦେଇଦେବା ଆଉ ଘୋଡ଼ଣୀ ଦେଇ 10ରୁ 15 ମିନିଟ୍ ସିଝାଇ ନେବା। ଦେଖନ୍ତୁ, ପଣସ ଆମର ସିଝିଗଲାଣି। ଏବେ ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ଏଠି ଭଲ ଭାବରେ ବାଛି ନେଇଛି। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ ଦେଇ 5ରୁ 7 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ନେବା। ତା ଭିତରେ ଚାଲ ଆମେ ଆଳୁକୁ ଭାଜି ନେବା। ସେଥିପାଇଁ ମୁଁ କଡ଼ାଇରେ 3ରୁ 4 ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ ଆମେ ଆଳୁକୁ ଦେଇ ଭାଜି ନେବା। ଆଳୁକୁ ଆମେ ଏହିଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆଳୁ ଏଠି ଭାଜି ହୋଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟକୁ ବାହାର କରି ନେବା। ଆଉ ସେଇ ତେଲରେ ପଣସକୁ ଟିକେ ଭାଜି ନେବା। ଏହିଭଳି ପଣସ ଲାଲ ଲାଲ ଭାଜି ହୋଇଗଲା ପରେ ଆମେ ଗୋଟେ ପ୍ଲେଟକୁ ବାହାର କରି ନେବା। ତେଲ ଗରମ ହୋଇଗଲା ପରେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ଦେଇ ଭାଜି ନେବା। ଚିଙ୍ଗୁଡ଼ିକୁ ଆମେ ବେଶୀ କଡ଼ା କରି ଭାଜିବା ନାହିଁ, ନହେଲେ ଖାଇବାକୁ ଶକ୍ତ ଲାଗିବ। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ଏବେ ସେହି ତେଲରେ ଆମେ ଗୋଟା ଗରମ ମସଲାକୁ ଦେଇଦେବା। ଗୋଟା ଗରମ ମସଲାରେ ମୁଁ ଏଠି 2ଟା ଶୁଖିଲା ଲଙ୍କା, 3ରୁ 4ଟା ଗୁଜୁରାତି ନେଇଛି, 2ରୁ 3 ଖଣ୍ଡ ଡାଲଚିନି ଆଉ 3ରୁ 4ଟା ଲବଙ୍ଗକୁ ନେଇଛି। ଆଉ ଅଧା ଚାମଚ ଗୋଟା ଜିରାକୁ ଦେଇ ଭଲ ଭାବରେ ଭାଜି ନେବା। ଗୋଟା ଗରମ ମସଲା ଟିକେ ଭାଜି ହୋଇଗଲା ପରେ ଆମେ ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ଦେଇଦେବା। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ନେଇଛି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟକୁ ନେଇଛି। ଏବେ ପିଆଜ ସହ ଭଲ ଭାବରେ ଭାଜି ନେବା, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଅଦା ରସୁଣ ଆମର ଭାଜି ହୋଇଗଲାଣି। ଏବେ ସେଥିରେ ଗୁଣ୍ଡ ମସଲାକୁ ଦେଇଦେବା। ଗୁଣ୍ଡ ମସଲାରେ ମୁଁ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡକୁ ନେଇଛି। ଏବେ ସେଥିରେ ଟିକେ ପାଣି ଦେଇ ମସଲାକୁ କଷି ନେବା। ମସଲା ଟିକେ କଷି ହୋଇଗଲା ପରେ ସେଥିରେ କୁରି ରଖିଥିବା ଟମାଟୋକୁ ଦେଇଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବରେ ମିଶାଇ ନେବା। ମସଲାକୁ ସିଝିବା ପାଇଁ ଆମେ କିଛି ସମୟ ଘୋଡ଼ଣୀ ଦେଇ ଛାଡ଼ି ନେବା। ମସଲା ଏବେ ଦେଖ ସିଝିଗଲାଣି ଏବଂ ମସଲାରୁ ତେଲ ମଧ୍ୟ ବାହାରି ଆସିଲାଣି। ଏବେ ଭାଜି ରଖିଥିବା ଆଳୁକୁ ଦେଇ କଷି ନେବା। ଏବେ ଭାଜି ରଖିଥିବା ପଣସକୁ ଦେଇ ଭଲ ଭାବରେ ଟିକେ କଷି ନେବା। ପଣସ ମସଲା ସହ ଭଲ ଭାବରେ ମିଶିବା ପାଇଁ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ପଣସ ଏଠି ମସଲା ସହ ମିଶିଗଲାଣି ଏବଂ ତେଲ ମଧ୍ୟ ବାହାରି ଆସିଲାଣି। ଏବେ ସେଥିରେ ଆମେ 3ରୁ 4 କପ୍ ପାଣି ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ଆଉ ଘୋଡ଼ଣୀ ଦେଇ ସିଝିବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଏଠି ଆମର ପଣସ ଚିଙ୍ଗୁଡ଼ି କଷା ହୋଇଗଲାଣି। ଏଠି ଆମେ ପ୍ରସ୍ତୁତ କରି ରଖିଥିବା ସ୍ପେଶିଆଲ ଗୁଣ୍ଡ ମସଲା 1 ଚାମଚ ଦେଇଦେବା। ଭଲ ଭାବରେ ମିଶାଇ ନେବା। କାଟି ରଖିଥିବା ଧନିଆ ପତ୍ରକୁ ଦେଇ ଭଲ ଭାବରେ ମିଶାଇ ନେବା।
ପଣସ ଚିଙ୍ଗୁଡ଼ି କଷା ଏଠି ପ୍ରସ୍ତୁତ ହୋଇଗଲା। ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଏମିତି ଥରେ ଘରେ ନିଶ୍ଚିତ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହୋଇଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ରେସିପିଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆସୁଛି ଆଜ୍ଞା, ନମସ୍କାର। ପୁଣି ଥରେ ଆସିବି ନୂଆ ରେସିପି ନେଇକି।